ଜଳୁଛି ସାରା ରାଜ୍ୟ, କରୁଛି କଲବଲ। ସପ୍ତାହେ ହେଲା ଅସମ୍ଭାଳ ତାତି ଭିତରେ ଘାଇଲା ଜନଜୀବନ। 3କୁ ଟପିଲା ଅଂଶୁଘାତ ମୃତ୍ୟୁ। ତାପମାତ୍ରାଠୁ ଢେର ଆଗରେ ହିଟ୍ ଇଣ୍ଡେକ୍ସ। ମଣିଷଙ୍କ ପାଇଁ ହୋଇପାରେ ଘାତକ, ସତର୍କ ରହିବାକୁ ପରାମର୍ଶ। ଗ୍ରୀଷ୍ମ ପ୍ରବାହ ବିପଦ ବେଳେ ଚିନ୍ତା ବଢ଼ାଇଛି ବିଦ୍ୟୁତ୍ ସଙ୍କଟ। ପିକ୍ ଆୱାର ଡିମାଣ୍ଡ ଯୋଗୁଁ ଅଭାବ ପଡୁଛି ଅଧିକ 55 ମେଗାୱାଟ। ଏକ୍ସଚେଞ୍ଜ ଜରିଆରେ ବିଜୁଳି କିଣୁଛନ୍ତି ରାଜ୍ୟ ସରକାର। ତେଣେ ପାୱାର ଫେଲ୍କୁ ନେଇ ବଢୁଛି ଜନ ଅସନ୍ତୋଷ, ତେଜିଲା ରାଜନୀତି। ପିକନିକ୍ ସ୍ପଟରେ ପହଞ୍ଚିବା ଆଗରୁ ଅଧ ବାଟରେ ମିଳେଇଗଲା ଖୁସି। ଗଞ୍ଜାମ ପୁରୁଷୋତ୍ତମପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ପିଟିଲା ବସ୍। ଆଖି ବୁଜିଲେ ଗୋଟିଏ ପରିବାରର 6 ଜଣ। ହଳଦିଆପଦର ଟ୍ରାଜେଡି ପରେ ପୁଣି ଅଘଟଣକୁ ନେଇ ଉଦ୍ବେଗ। ଓଡ଼ିଶା ଉପରେ ହରମୁଜ ପ୍ରହାର। ତେଲ ପରେ ସାର ସଙ୍କଟ। କଞ୍ଚା ମାଲ ଆସିବାରେ ବାଧା ଯୋଗୁଁ ପାରାଦୀପରେ ଇଫକୋ ସାର ଉତ୍ପାଦନ ବନ୍ଦ। ପିପିଏଲ୍ରେ ବି ସମାନ ସ୍ଥିତି ଆଶଙ୍କା। ସମବାୟ ମନ୍ତ୍ରୀଙ୍କ ଆଶ୍ୱାସନା, ସାର ସଙ୍କଟ ନାହିଁ, ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ସ୍ଥିତି। ଇଭିର କର ଅଧିକ ବ୍ୟବହାର, କାର ପୁଲିଂ କରି ଅଫିସ ଯାଅ। ତୈଳ ସଙ୍କଟର ମୁକାବିଲା ପାଇଁ 8 ସୂତ୍ରୀ ନିର୍ଦ୍ଦେଶାବଳୀ ସହ ପୁଣି ନିଜ ଗାଡ଼ି କମାଇଲେ ସିଏମ୍। ସଚିବାଳୟ କର୍ମଚାରୀ ସଂଘ କହିଲା, ଇଭି ଗାଡ଼ି କିଣା ପାଇଁ କର୍ମଚାରୀଙ୍କୁ ପୁଣି ମିଳୁ ପ୍ରୋତ୍ସାହନ। ଥମୁନି ହାତୀ ମଣିଷ ଲଢ଼େଇ। ଅନୁଗୁଳରେ ମାସକରେ ଗଲାଣି 7 ଲୋକଙ୍କ ଜୀବନ। ହାତୀ ବି ହରାଇଛନ୍ତି ପ୍ରାଣ। କାହିଁକି ନିୟନ୍ତ୍ରଣକୁ ଆସିପାରୁନି ସ୍ଥିତି, ଉଠିଲା ପ୍ରଶ୍ନ। ଜଙ୍ଗଲରେ ଖାଦ୍ୟ, ପାଣି ଓ ସ୍ୱତନ୍ତ୍ର କରିଡର କଥା ଉଠାଇଲେ ପୂର୍ବତନ ପିସିସିଏଫ୍। ମଡେଲ ତୁଷା ଶର୍ମା ମୃତ୍ୟୁ ମାମଲା। ଜବଲପୁର ଜିଲ୍ଲା କୋର୍ଟରେ ଅଭିଯୁକ୍ତ ସ୍ୱାମୀ ସମର୍ଥ ସିଂ କଲେ ସରେଣ୍ଡର। 10 ଦିନ ଫେରାର ରହିବା ପରେ ହାଜର। ଏପଟେ ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେ ମଧ୍ୟପ୍ରଦେଶ ସରକାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସେଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।